ବାରିପଦା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ଧରି ଚୋରାରେ ଚାଲାଣ ହେଉଥିବା ମଦ ବେପାରର ପର୍ଦ୍ଦାଫାଶ ହୋଇଛି। ସୂଚନା ମତେ ଗୁରୁବାର ଦିନ ଏକ ଟାଟା ଏସି ଗାଡ଼ିରେ ମଦ ଚାଲାଣ ହେଉଥିବାର ଅବକାରୀ ବିଭାଗ ଖବର ପାଇ ବାରିପଦା ସହରର ଟାଙ୍କିସାହି ରାସ୍ତାରୁ ଗାଡ଼ିଟିକୁ ଅଟକ ରଖିଥିଲେ। ତେବେ ଏଥିରେ ସମ୍ପୃକ୍ତ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛି କୁଚେଇ ଅଞ୍ଚଳର ସଞ୍ଜିତ ବେହେରା ଓ ତା ନିକଟରୁ ପାଖାପାଖି 52 ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି। ଏବଂ ଯାହା ଜଣାପଡ଼ିଛି ଯେ ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ୍ ଓ ଅନ୍ୟାନ୍ୟ କେମିକାଲ ମିଶାଇ ଚୋରା ମଦ ତିଆରି କରିବା ସହ ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲା। ତେବେ ଅଟକ ଥିବା ଯୁବକକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବାର ସୂଚନା ମିଳିଛି।
ଆଜି ସକାଳେ ଏକ ବିଶ୍ୱ ସୂତ୍ରରୁ ଖବର ପାଇଲି ଯେ ଡୁପ୍ଲିକେଟ୍ ମଦ ବ୍ରାଣ୍ଡ ହେଉଛି ମାକଡୋୱେଲ୍ସ ନମ୍ବର ୱାନ୍ ଆଉ ମାକଡୋୱେଲ୍ସ ନମ୍ବର ୱାନ୍ ହ୍ୱିସ୍କି ଆଉ ରମ୍ ଏପରି ବିଭିନ୍ନ ସହରର ଆଖପାଖରେ, ମାନେ ବାରିପଦା ସହର ଆଖପାଖରେ ଢାବା ଏବଂ ହୋଟେଲରେ ବିଭିନ୍ନ ପ୍ରକାର ସେମାନେ ନିଜେ ହାତ ତିଆରି କରୁଛନ୍ତି। ଯାହାକି ଯେଉଁ ବୋତଲ ଗୁଡ଼ାକ ଯେଉଁ ବିକ୍ରି ହେଉଛି ଦୋକାନରେ, ପ୍ରତ୍ୟେକ ଦୋକାନରୁ ସେମାନେ କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରି ସେମାନେ ନିଜେ ତିଆରି କରୁଛନ୍ତି, ଫ୍ଲେଭର୍ ଆଣୁଛନ୍ତି ଏବଂ ସ୍ପିରିଟ୍ ମିଶିକି ସେମାନେ ତିଆରି କରିକି ପ୍ରତ୍ୟେକ ଢାବା ଆଡ଼କୁ ସେମାନେ ସପ୍ଲାଏ ଦେଉଛନ୍ତି। ଏଇ ଖବରକୁ ଆଧାର କରିକି ମୁଁ ମୋର ଷ୍ଟାଫ୍ମାନଙ୍କୁ ଆଲର୍ଟ କରିଥିଲି ଏବଂ ଷ୍ଟାଫ୍ ସହିତ ଯାଇ ଆମେ ଗୋଟେ ଜାଗାରେ ପୂର୍ବ ସୂଚନା ମୁତାବକ ଆମେ ଛକିକି ରହିଥିଲୁ। ଏବଂ ସିଏ ଯେତେବେଳେ କୋଚିରୁ ସେ ଗାଡ଼ିଟା ଗୋଟେ ଟାଟା ଏସି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OD 11 M 9933, ଦୁଇ ଜଣ ଲୋକ ଯାହାର ନାମ ସଞ୍ଜିତ ବେହେରା ଏବଂ ତାର ବାପା ନାଁ ବନମାଳୀ ବେହେରା ଏବଂ ବୈଲୋଚନ ବେହେରା, ତା ବାପା ନାଁ ଲାଲ ବେହେରା, ଦୁଇ ଜଣ ଲୋକ ଧରି ସେ ଟାଟା ଏସିର ଡୁପ୍ଲିକେଟ୍ ମଦ 6 ପେଟି ଧରିକି ଆସୁଥିଲେ। ଗୋଟେ ବୁରାରେ ପୁରା ହେଇଛି। ତାକୁ ହଠାତ୍ ଅଟକେଇଲୁ। ଅଟକେଇଲା ଫଳରେ ସେ ନିଜର ପରିଚୟ ଦେଲା। ପରିଚୟ ଦେଲା ଫଳରେ ଆମେ ସେଗୁଡ଼ାକ ସର୍ଚ୍ଚ କଲୁ। ସର୍ଚ୍ଚ କଲା ଫଳରେ ଦେଖିଲୁ ଡୁପ୍ଲିକେଟ୍ ମଦ। ତ ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଲା ଏଗୁଡ଼ାକ ନିଜେ ହାତ ତିଆରି କରୁଛନ୍ତି ଏବଂ ସେମାନେ ଆଖପାଖରେ ମଧ୍ୟ ମଦ ସେଗୁଡ଼ା ବିକ୍ରି କରୁଛନ୍ତି। ତାକୁ ପଚରା ଉଚରା କଲାବେଳେ ସେମାନେ କହୁଛନ୍ତି, ହଁ, ଆମେ ପାଖାପାଖିରେ ଆମେ ଯେଉଁ ମଦ ତିଆରି ହେଉଛି ତାକୁ ସେଠି ନିଜେ ମଧ୍ୟ ବୋତଲ ଦେଉଛୁ। ବୋତଲ ଦେଇକି ସେମାନେ ଠିପି ସହ ମଦ ତିଆରି କରୁଛନ୍ତି, ଯାହାଫଳରେ ଏବଂ ଆଖପାଖରେ ବିକ୍ରି କରି ଯେଉଁଗୁଡ଼ାକ ଦାମ ଆକ୍ଚୁଆଲି 120 ଟଙ୍କା MRP, ଏମାନେ ତାକୁ 70 ଟଙ୍କା ବିକ୍ରି କରୁଛନ୍ତି, ଲେସ୍ ଦେନ୍ 50 ରୁପିଜ୍। ଏବଂ ଯାହା ପଇସା ହେଲା, ଲାଭ ହେଲା, ସେମାନେ ପୁନର୍ବାର ସେଗୁଡ଼ାକ ସବୁ ସ୍ପିରିଟ୍ ଫିରିଟ୍ ଫ୍ଲେଭର୍ ଏବଂ ଅନ୍ୟାନ୍ୟ ଆଣିକି ତାକୁ ପୁଣି ତିଆରି କରି ଅନ୍ୟ ଆଡ଼ିକି ମଧ୍ୟ ଡିଷ୍ଟ୍ରିକ୍ଟ ବାହାରକୁ ମଧ୍ୟ ସପ୍ଲାଏ କରିବା ତାଙ୍କର ଏଭଳିଆ ପ୍ଲାନିଂ ଥିଲା। ଆଉ ଆଜି ତାକୁ ପୂର୍ବ ସୂଚନା ମୁତାବକ ଆମେ ଧରିଛୁ ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରିବା ନିମନ୍ତେ ଆମେ ଅବକାରୀ ଧାରା 52 ଏରେ ମଧ୍ୟ ତାକୁ ପ୍ରସ୍ତୁତ କରାଯାଇଛି, ସିଜର ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଅନ୍ୟାନ୍ୟ କାଗଜପତ୍ର ପ୍ରସ୍ତୁତ କରାଯାଇଛି। ତାକୁ ଫରୱାର୍ଡ଼ କରିବେ ଏବଂ ତାର ମଧ୍ୟ ତଦନ୍ତ କେଉଁଠୁ ଆଣିଲା, କିପରି ଆଣିଲା, କିପରି ତିଆରି କଲା, ତାର ମଧ୍ୟ ଚାଲୁ ରହିଛି। ତାପରେ ମାନ୍ୟବର କୋର୍ଟରେ ଆମେ କାଗଜପତ୍ର ଦାଖଲ କରିବୁ।
ତେବେ ସାର୍, କୋର୍ଟରେ ଆଜି ପ୍ରଡ୍ୟୁସ୍ କରିବେ ନା ଆସନ୍ତାକାଲି?
ନା, ଆସନ୍ତାକାଲି ଆଜ୍ଞା ପ୍ରଡ୍ୟୁସ୍ କରିବୁ। ତାକୁ ବିଭିନ୍ନ ପ୍ରକାର ପଚରା ଉଚରା କରାହେଉଛି। ତଦନ୍ତ କରିସାରିଲା ପରେ ଆମେ ତାକୁ ଆସନ୍ତାକାଲି ଫରୱାର୍ଡ଼ କରିବୁ।
ସେଟା ମୁଁ ଆପଣଙ୍କର ଆକ୍ଚୁଆଲି ଅଭିଯୋଗକାରୀ ଆମେ ନେଉନୁ ସାଧାରଣତଃ ଆକ୍ଚୁଆଲି ହିସାବରେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।